ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କ ଘଟଣା ତ ବେଶ ଭଲ ଭାବରେ ଜାଣିଥିବେ। ବିବାହ ପରେ ଶାରୀରିକ ସମ୍ପର୍କ କେତେ ମାତ୍ରାରେ ଜରୁରୀ ଅଟେ। ଶାରୀରିକ ସମ୍ପର୍କ ନ ରହିଲେ ସବୁକିଛି ନଷ୍ଟ ହୋଇଯିବ। ତେବେ ତାହା ତ ସମ୍ପର୍କ ହେଉଛି କିଛି ନିଆରା। ଆଉ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ତ ଶାରୀରିକ ସମ୍ପର୍କ ନାହିଁ, ଏହା କୁହନ୍ତି ଅନୁଭବ ମହାନ୍ତି। ଏହାକୁ ନେଇ ଅନୁଭବ ମହାନ୍ତି ବର୍ଷାଙ୍କୁ ପ୍ରଶ୍ନ କରିଛନ୍ତି ଯେ ବିବାହର ମାନେ କ'ଣ ତୁମେ ଜାଣିନଥିଲ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ତୁମେ ବୁଝିନଥିଲ? ଅନ୍ତରଙ୍ଗ ହେବାକୁ କ'ଣ ତୁମେ ଚାହିଁନଥିଲ? ଆମେ ପରା ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ ଏବଂ ଏକ ନୂଆ ସଂସାର ଗଢ଼ିବୁ ବୋଲି ସ୍ୱପ୍ନ ଦେଖିଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ଏହା କେବଳ ମୋର ସ୍ୱପ୍ନ ନଥିଲା, ବରଂ ଆମେ ଦୁହିଁଙ୍କର ସ୍ୱପ୍ନ ଥିଲା। ଆମ ପାଖରେ ତ ସବୁକିଛି ଥିଲା, କେଉଁଥିରେ କିଛି ବି ଅସୁବିଧା ନଥିଲା। ହେଲେ ପୁଣି କ'ଣ ଏମିତି ହୋଇଗଲା ଯେ ତୁମେ ମୋ ସହ ସମ୍ବନ୍ଧ ରଖିବାକୁ ଚାହିଁଲ ନାହିଁ? ମୁଁ ବିଛଣାରେ ଛଟପଟ ହେଉଥାଏ ଆଉ ତୁମେ ସବୁକିଛି ଦେଖି ମଧ୍ୟ ଚୁପ୍ ରହୁଥିଲ। ଯେତେବେଳେ ଆମେ ପରସ୍ପରକୁ ଭଲ ପାଉଥିଲେ, ସେତେବେଳେ ତୁମେ କ'ଣ କେବେ ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁନଥିଲ? ମୁଁ ତ ଏବେ ବି ବୁଝିପାରୁନି ଅସୁବିଧା କୋଉଠି ରହିଗଲା। ଏହିପରି ଅନେକ କଥା ବର୍ଷାଙ୍କୁ ସେ ସୋସିଆଲ ମିଡ଼ିଆରେ ପଚାରିଛନ୍ତି ଏବଂ ସେଥିପାଇଁ ଅନୁଭବ ମହାନ୍ତି ବହୁତ ନିର୍ଯାତନା ପାଉଛନ୍ତି ବୋଲି ମଧ୍ୟ ଆଗରୁ କହି ଆସୁଛନ୍ତି। ଆଉ ସେପଟେ ଏ ଯାଏଁ ଆଇନଗତ ଭାବେ ପତ୍ନୀ ହୋଇ ରହିଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ସୋସିଆଲ ମିଡ଼ିଆର ନିଜର ରାଗ ଝଡ଼ାଇ ଚାଲିଛନ୍ତି ଅଭିନେତାରୁ ସାଂସଦ ହୋଇଥିବା ଅନୁଭବ ମହାନ୍ତି। ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେ ପରିବାର ଅଦାଲତ ବିଚାରକୁ ଗୋଟିଏ ପରେ ଗୋଟିଏ କରି ସମାଲୋଚନା କରିଛନ୍ତି। କୋର୍ଟରେ ବର୍ଷା ଦେଇଥିବା ଜବାବକୁ ସେୟାର କରି ନିଜର ସହାୟତାଙ୍କୁ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଏହା ସହ ଫ୍ୟାମିଲି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଶାରୀରିକ ସମ୍ପର୍କକୁ ନେଇ କିଛି ପିଟିସନ ଅନୁଭବ ମହାନ୍ତି ଦେବା ପରେ ଏହି ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆଉ ଏବେ ଚର୍ଚ୍ଚା ଏହା ମଧ୍ୟ ହେବାରେ ଲାଗିଛି କି ଲୋକେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ଛୁଆ ମଧ୍ୟ ଦରକାର ନାହିଁ। ଶାରୀରିକ ସମ୍ପର୍କ ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବା ନିହାତି ଭାବରେ ଆବଶ୍ୟକ ଅଟେ, କାରଣ ଏହା ହେଉଛି ଗୋଟିଏ ପରିବାରକୁ ଆଗକୁ ନେବାର ମାଧ୍ୟମ। ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ରହିବ ନାହିଁ କି ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ଆଉ ଏହା ଏବେ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଘଟିଛି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ରହିନାହିଁ ଶାରୀରିକ ସମ୍ପର୍କ, ଯେଉଁଥିପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି ବୋଲି ଆଇନଜୀବୀ ମୋନାଲିସା କହିଛନ୍ତି। ସେ କହିଥିଲେ କି ସେମାନେ ସ୍ୱାମୀ ସ୍ତ୍ରୀ ନୁହେଁ, ବରଂ ସେମାନେ ଏକ ଭାଇ ଭଉଣୀ ଭଳି ଚଳିଛନ୍ତି। ସେପଟେ ଏନେଇ ସମସ୍ତ ପ୍ରକାରର ପ୍ରମାଣ ପ୍ରଦାନ କରିଥିଲେ ଅନୁଭବ ମହାନ୍ତି। ବର୍ଷା ମଧ୍ୟ ଏହା ମାନିଥିଲେ କି ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନାହିଁ ବୋଲି। ଯାହାପରେ ଅନୁଭବ ମହାନ୍ତି ଭାବିଥିଲେ କି ନ୍ୟାୟ ତାଙ୍କ ସପକ୍ଷରେ ଆସିବ। ହେଲେ ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ପ୍ରଦାନ କରିନଥିଲା। କୋର୍ଟ ତାଙ୍କର ଛାଡ଼ପତ୍ର ମାମଲାକୁ ଖାରଜ କରି ଦେଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ କ'ଣ? ଏହି ଛାଡ଼ପତ୍ର ହେଇଯିବା ନିହାତି ଦରକାର ନା ପୁଣି ଥରେ ବର୍ଷା ଏବଂ ଅନୁଭବ ଏକାଠି ହେବା ଦରକାର, ତାହା ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।